ଲୋକେ ଡହଳ ବିକଳ ହେଉଛନ୍ତି ତ ଆଉ କେଉଁଠି ପାଣି ନଷ୍ଟ ହେଉଛି। ଭଦ୍ରକରେ ପାଇପ୍ ପାଣିରେ ବୁଡ଼ୁଛି ରାସ୍ତାଘାଟ। ଭଦ୍ରକ ପୌରପାଳିକା 5 ନମ୍ବର ୱାର୍ଡ ଚରମ୍ପା ହାଇସ୍କୁଲ ଛକରେ ପାଣି ପାଇପ୍ ଲିକ୍ ହୋଇଛି। ଫଳରେ ଚାଲିଛି ଜଳଧାରା। ବର୍ଷା ନଥାଇ ମଧ୍ୟ ପାଇପ୍ ପାଣିରେ ରାସ୍ତା ହୋଇଛି ସମୁଦ୍ର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ପଞ୍ଚାୟତ ସମିତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକ ପ୍ରତି 2 ମାସ ବ୍ୟବଧାନରେ ଆୟୋଜିତ ହେବାକୁ ଥିବାବେଳେ ବୈଠକ 9 ମାସ ପରେ ହେବା ନେଇ ସଭାଗୃହରେ ଉତ୍ତେଜନା ଦେଖାଦେଇଥିଲା।
ଆମର ପ୍ରକୃତ କହିବା କଥା, ମୁଁ ଯେଉଁ ପଞ୍ଚାୟତ ସମିତି 5 ବର୍ଷ ରହିଲି ସଦସ୍ୟ, ସେତେବେଳେ ଯେଉଁଭଳି ଭାବରେ ମାନେ ଦୁର୍ନୀତି କରାହେଉଥିଲା, ସେଇଟା ଆଜି ପର୍ଯ୍ୟନ୍ତ ସେ ଦୁର୍ନୀତିଟା ଜାରି ରହିଛି। ଆମର ପଞ୍ଚାୟତ ସମିତିର ଯେଉଁ କମିଟି ହୁଏ, 7ଟା କମିଟି, ସେ 7ଟା କମିଟି କରିବା ପାଇଁକି ଆମେ ଏମିତି ଧାରଣା ବିକ୍ଷୋଭ କଲା ପରେ ସେମାନେ ବର୍ଷେ ବର୍ଷ କାଳ ସେମିତି ଚଲେଇଲେ, ତାପରେ କମିଟି କଲେ।
ପ୍ରକୃତ କଥା ହେଉଛି ଯେ ନବୀନ ବାବୁଙ୍କର ଏ ଯେଉଁ ପଞ୍ଚମ ଥର କ୍ଷମତାକୁ ଆସିଲେ, ଏହାପରେ ଗୋଟେ ବିଚିତ୍ର ଘଟଣା ଘଟିଛି ଓଡ଼ିଶାରେ ଯେ ଯେଉଁମାନେ ଲୋକଙ୍କୁ ବିଜେଡ଼ିର ବିରୋଧୀ ବୋଲି କହି ଯେତିକି ଆସିଲେ ବିଜେପି, ବିଜେଡ଼ି ଆଉ ବିଜେପି ଯେତେବେଳେ ଗୋଟିଏ ପଟ ହେଇଗଲେ, ସେତେବେଳେ ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକ ଶାସନ କରିବାକୁ ଯାଉଛନ୍ତି। ଏବଂ ତାର ଉଦାହରଣ ହେଉଛି ଯେ ଓଡ଼ିଶାରେ ପଞ୍ଚାୟତ ସମିତି ବୈଠକ ଗୁଡ଼ିକ ଆଇନ ମୁତାବକ ହେଉନାହିଁ। ତେଣୁ ବିରୋଧୀହୀନ ଗୋଟେ ସରକାର ରାଜ୍ୟରେ ଚାଲିଛି, ଯାହାଫଳରେ ଆଜି ସରକାର ଅଫିସରମାନେ ଏତେ ଉପରମୁହାଁ ହେଇଛନ୍ତି ଯେ ସେମାନେ ପଞ୍ଚାୟତ ସମିତି ଆଇନ ଯେଉଁ ଅଛି, 2 ମାସରେ ଥରେ ମିଟିଂ ହେବା କଥା, ପ୍ରତି ଦ୍ୱିତୀୟ ମାସରେ ମିଟିଂ ହେବା କଥା, ସେ ମିଟିଂଟାକୁ ନ କରିକି 9 ମାସ ପରେ ମିଟିଂ କରୁଛନ୍ତି।
ସମିତି ସଭ୍ୟ ଓ ସରପଞ୍ଚ ଏନେଇ ବିଡିଓକୁ ଘେରିଥିଲେ। ଏଥିସହ ସିପିଆଇଏମ୍ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। Bureau report, Asia News. Biju Janata Dal ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ହାତୀଓଟ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଧାୟକଙ୍କ ଉପସ୍ଥିତିରେ କମ୍ବଳ ଗ୍ରାମପଞ୍ଚାୟତର ଅନେକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ report, Asia News. Muniguda block କୁମୁଡ଼ାବାଲିସ୍ଥିତ କସ୍ତୁରବା ବାଳିକା ବିଦ୍ୟାଳୟରେ ଘଟିଛି ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଜଣେ ଛାତ୍ରଙ୍କ ଜୀବନ। ମୃତକ ସପ୍ତମ ଶ୍ରେଣୀରେ ପଢ଼ୁଥିବା ନନ୍ଦିନୀ କାଡ୍ରକା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଟାଙ୍ଗୀ ଥାନା ଗୁରୁଡ଼ ଗ୍ରାମପଞ୍ଚାୟତ ହଳଦୀ ବସନ୍ତ ଗାଁରୁ ଆସିଛି ଏକ ଲଜ୍ଜାଜନକ ଘଟଣା। 17 ବର୍ଷୀୟ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆସିଛି। ଅଭିଯୁକ୍ତ ପବିତ୍ର ଓଝା। ସେ ସେହି ଗାଁର ଜଣେ ଯୁବତୀଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଡାକ୍ତର ମଇନା କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। Bureau report, Asia News.
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ବୁଲେଟିନ୍। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।